ବଡ଼ ଖବର ସାମ୍ନାକୁ ଆସୁଛି ବିମାନ ବନ୍ଦରରୁ ଏବଂ ବଡ଼ ଅଘଟଣ ଟଳିଛି। ଇଏ ବଡ଼ ଖବର, ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଲା ବଡ଼ ବିପଦ। ବଡ଼ ବିପଦ ଟଳିଛି ଏବଂ ଏ ଘଟଣାଟି ଏଇଭଳି ଭାବରେ ରହିଛି ଯେ ବିମାନ ଇଞ୍ଜିନରେ ତ୍ରୁଟି ଦେଖାଗଲା। ବିମାନ ଇଞ୍ଜିନରେ ତ୍ରୁଟି ଦେଖାଗଲା ଏବଂ ବିମାନରେ ପକ୍ଷୀ ମାଡ଼ ହୋଇଥିବାର ଆଶଙ୍କା କରାଯାଉଛି। ବିମାନରେ ପକ୍ଷୀ ମାଡ଼ ହୋଇଥିବାର ଆଶଙ୍କା ରହିଛି। ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବିମାନରେ ପକ୍ଷୀ ମାଡ଼ ହୋଇଥିବା ଆଶଙ୍କା ଏବଂ ଇଞ୍ଜିନରେ ତ୍ରୁଟି ଦେଖାଗଲା। ଝାରସୁଗୁଡ଼ା ବିମାନ ବନ୍ଦରରେ ବଡ଼ ବିପଦ ଟଳିଛି ଏବଂ ଏ ତ୍ରୁଟିକୁ ଆଗାମୀ ସମୟରେ ସୁଧରାଯିବ। ଏବଂ ବିମାନରେ ପକ୍ଷୀ ମାଡ଼ ହୋଇଥିବା ଆଶଙ୍କା କରାଯାଉଛି ଏବଂ ତ୍ରୁଟି ଦେଖାଯାଇଛି ଇଞ୍ଜିନରେ। ଝାରସୁଗୁଡ଼ା ବିମାନ ଉଡ଼ାଣ, ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଛି ବଡ଼ ବିପଦ। ଏ ଖବର ସାମ୍ନାକୁ ଆସୁଛି। ବିମାନ ଇଞ୍ଜିନରେ ଦେଖାଗଲା ତ୍ରୁଟି। ବିମାନରେ ପକ୍ଷୀ ମାଡ଼ ହୋଇଥିବା ନେଇ ଆଶଙ୍କା କରାଯାଉଛି ଏବଂ ଯେତେବେଳେ ବିମାନରେ ପକ୍ଷୀ ମାଡ଼ ହୋଇଛି, ସେତେବେଳେ ଇଞ୍ଜିନରେ ତ୍ରୁଟି ଦେଖାଯାଇଛି, ଏ ଆଶଙ୍କା କରାଯାଉଛି। ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବ୍ରେକିଂ ନ୍ୟୁଜ୍, ଏତିକି ପ୍ରାରମ୍ଭିକ ସୂଚନା ଆମ ନିକଟରେ ଆସିକି ପହଞ୍ଚୁଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଲା ବଡ଼ ବିପଦ। ବିମାନ ଇଞ୍ଜିନରେ ତ୍ରୁଟି ଦେଖିବାକୁ ମିଳିଛି। ବୋଧହୁଏ ଉଡ଼ାଣ ପୂର୍ବରୁ ଏ ତ୍ରୁଟିକୁ ଜାଣିପାରିଛନ୍ତି ପାଇଲଟ ଏବଂ ବୈଷୟିକ ଅଧିକାରୀ। ସେଥିପାଇଁ ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି ବିମାନ ବନ୍ଦରରୁ ଏବଂ ବଡ଼ ଅଘଟଣ ଟଳିଛି। ଇଏ ବଡ଼ ଖବର, ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଲା ବଡ଼ ବିପଦ। ବଡ଼ ବିପଦ ଟଳିଛି ଏବଂ ଏ ଘଟଣାଟି ଏଇଭଳି ଭାବରେ ରହିଛି ଯେ ବିମାନ ଇଞ୍ଜିନରେ ତ୍ରୁଟି ଦେଖାଗଲା। ବିମାନ ଇଞ୍ଜିନରେ ତ୍ରୁଟି ଦେଖାଗଲା ଏବଂ ବିମାନରେ ପକ୍ଷୀ ମାଡ଼ ହୋଇଥିବାର ଆଶଙ୍କା କରାଯାଉଛି। ବିମାନରେ ପକ୍ଷୀ ମାଡ଼ ହୋଇଥିବାର ଆଶଙ୍କା ରହିଛି। ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବିମାନରେ ପକ୍ଷୀ ମାଡ଼ ହୋଇଥିବା ଆଶଙ୍କା ଏବଂ ଇଞ୍ଜିନରେ ତ୍ରୁଟି ଦେଖାଗଲା। ଝାରସୁଗୁଡ଼ା ବିମାନ ବନ୍ଦରରେ ବଡ଼ ବିପଦ ଟଳିଛି ଏବଂ ଏ ତ୍ରୁଟିକୁ ଆଗାମୀ ସମୟରେ ସୁଧରାଯିବ। ଏବଂ ବିମାନରେ ପକ୍ଷୀ ମାଡ଼ ହୋଇଥିବା ଆଶଙ୍କା କରାଯାଉଛି ଏବଂ ତ୍ରୁଟି ଦେଖାଯାଇଛି ଇଞ୍ଜିନରେ। ଝାରସୁଗୁଡ଼ା ବିମାନ ଉଡ଼ାଣ, ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଛି ବଡ଼ ବିପଦ। ଏ ଖବର ସାମ୍ନାକୁ ଆସୁଛି। ବିମାନ ଇଞ୍ଜିନରେ ଦେଖାଗଲା ତ୍ରୁଟି। ବିମାନରେ ପକ୍ଷୀ ମାଡ଼ ହୋଇଥିବା ନେଇ ଆଶଙ୍କା କରାଯାଉଛି ଏବଂ ଯେତେବେଳେ ବିମାନରେ ପକ୍ଷୀ ମାଡ଼ ହୋଇଛି, ସେତେବେଳେ ଇଞ୍ଜିନରେ ତ୍ରୁଟି ଦେଖାଯାଇଛି, ଏ ଆଶଙ୍କା କରାଯାଉଛି। ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବ୍ରେକିଂ ନ୍ୟୁଜ୍, ଏତିକି ପ୍ରାରମ୍ଭିକ ସୂଚନା ଆମ ନିକଟରେ ଆସିକି ପହଞ୍ଚୁଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଲା ବଡ଼ ବିପଦ। ବିମାନ ଇଞ୍ଜିନରେ ତ୍ରୁଟି ଦେଖିବାକୁ ମିଳିଛି। ବୋଧହୁଏ ଉଡ଼ାଣ ପୂର୍ବରୁ ଏ ତ୍ରୁଟିକୁ ଜାଣିପାରିଛନ୍ତି ପାଇଲଟ ଏବଂ ବୈଷୟିକ ଅଧିକାରୀ। ସେଥିପାଇଁ ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବଡ଼ ଖବର ସାମ୍ନାକୁ ଆସୁଛି ବିମାନ ବନ୍ଦରରୁ ଏବଂ ବଡ଼ ଅଘଟଣ ଟଳିଛି। ଇଏ ବଡ଼ ଖବର, ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଲା ବଡ଼ ବିପଦ। ବଡ଼ ବିପଦ ଟଳିଛି ଏବଂ ଏ ଘଟଣାଟି ଏଇଭଳି ଭାବରେ ରହିଛି ଯେ ବିମାନ ଇଞ୍ଜିନରେ ତ୍ରୁଟି ଦେଖାଗଲା। ବିମାନ ଇଞ୍ଜିନରେ ତ୍ରୁଟି ଦେଖାଗଲା ଏବଂ ବିମାନରେ ପକ୍ଷୀ ମାଡ଼ ହୋଇଥିବାର ଆଶଙ୍କା କରାଯାଉଛି। ବିମାନରେ ପକ୍ଷୀ ମାଡ଼ ହୋଇଥିବାର ଆଶଙ୍କା ରହିଛି। ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବିମାନରେ ପକ୍ଷୀ ମାଡ଼ ହୋଇଥିବା ଆଶଙ୍କା ଏବଂ ଇଞ୍ଜିନରେ ତ୍ରୁଟି ଦେଖାଗଲା। ଝାରସୁଗୁଡ଼ା ବିମାନ ବନ୍ଦରରେ ବଡ଼ ବିପଦ ଟଳିଛି ଏବଂ ଏ ତ୍ରୁଟିକୁ ଆଗାମୀ ସମୟରେ ସୁଧରାଯିବ। ଏବଂ ବିମାନରେ ପକ୍ଷୀ ମାଡ଼ ହୋଇଥିବା ଆଶଙ୍କା କରାଯାଉଛି ଏବଂ ତ୍ରୁଟି ଦେଖାଯାଇଛି ଇଞ୍ଜିନରେ। ଝାରସୁଗୁଡ଼ା ବିମାନ ଉଡ଼ାଣ, ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଛି ବଡ଼ ବିପଦ। ଏ ଖବର ସାମ୍ନାକୁ ଆସୁଛି। ବିମାନ ଇଞ୍ଜିନରେ ଦେଖାଗଲା ତ୍ରୁଟି। ବିମାନରେ ପକ୍ଷୀ ମାଡ଼ ହୋଇଥିବା ନେଇ ଆଶଙ୍କା କରାଯାଉଛି ଏବଂ ଯେତେବେଳେ ବିମାନରେ ପକ୍ଷୀ ମାଡ଼ ହୋଇଛି, ସେତେବେଳେ ଇଞ୍ଜିନରେ ତ୍ରୁଟି ଦେଖାଯାଇଛି, ଏ ଆଶଙ୍କା କରାଯାଉଛି।
ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି। ବ୍ରେକିଂ ନ୍ୟୁଜ୍, ଏତିକି ପ୍ରାରମ୍ଭିକ ସୂଚନା ଆମ ନିକଟରେ ଆସିକି ପହଞ୍ଚୁଛି। ଝାରସୁଗୁଡ଼ା ବିମାନ ବନ୍ଦରରେ ଟଳିଲା ବଡ଼ ବିପଦ। ବିମାନ ଇଞ୍ଜିନରେ ତ୍ରୁଟି ଦେଖିବାକୁ ମିଳିଛି। ବୋଧହୁଏ ଉଡ଼ାଣ ପୂର୍ବରୁ ଏ ତ୍ରୁଟିକୁ ଜାଣିପାରିଛନ୍ତି ପାଇଲଟ ଏବଂ ବୈଷୟିକ ଅଧିକାରୀ। ସେଥିପାଇଁ ଝାରସୁଗୁଡ଼ା ଭୁବନେଶ୍ୱର ବିମାନ ଉଡ଼ାଣ ବାତିଲ ହୋଇଛି।